ରାଇରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟାପିକାଙ୍କ ଛାତ୍ରୀ ନିବାସରେ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାର ସରଜମିନ ତଦନ୍ତ କରୁଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଆଜି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ସହ ଅତିରିକ୍ତ ପୋଲିସ ଏସ୍ପି ବିଜୟ ବରୁଆ ଓ ନିର୍ବାହୀ ଅଧିକାରୀ ଅରବିନ୍ଦ ପଟ୍ଟନାୟକଙ୍କ ତିନିଜଣିଆ ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ଟିମ୍ ପ୍ରଥମେ ମୟୂରଭଞ୍ଜ ଏସ୍ପିଙ୍କ ସହ ଆଲୋଚନା କରିବା ପରେ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ଝରପୋଖରିଆ ଥାନା ଓ ରାଇରଙ୍ଗପୁର ଟାଉନ ଥାନାରେ ରୁଜୁ ହୋଇଥିବା ମାମଲାର ସମୀକ୍ଷା କରିବା ପରେ ଘଟଣାସ୍ଥଳରେ ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରୀ ନିବାସକୁ ଯାଇ ସେଠାରେ ଘଟଣାସ୍ଥଳ ଦେଖିବା ପରେ କଲେଜ କର୍ତ୍ତୃପକ୍ଷ ଓ ଅନ୍ତେବାସୀ ଛାତ୍ରୀଙ୍କ ସହ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ପୀଡ଼ିତାଙ୍କ ପରିବାରକୁ କ୍ଷୟକ୍ଷତି ଦେବା ଲାଗି ଚିଠି ମଧ୍ୟ ଲେଖିଛନ୍ତି କମିଶନର। ଏଥିସହ ରାଇରଙ୍ଗପୁର କଲେଜ ପରିଦର୍ଶନ ପୂର୍ବରୁ ପୀଡ଼ିତା ଜରପୋଖ ଥାନା ଅନ୍ତର୍ଗତ ଉମାଦେଇପୁର ଥିବା ପୀଡ଼ିତାଙ୍କ ଘରକୁ ଯାଇ ପରିବାରକୁ ଭେଟିଥିଲେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା।
ଆସିଥିଲୁ ଏଠି ଇନକ୍ୱାରି କରିବା ପାଇଁ।
ନାଇଁ,
ତ ଇନକ୍ୱାରି କରିସାରି ଆମେ ଫେରୁଛୁ। ପୋଲିସକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେମାନେ ମଧ୍ୟ ଯେଉଁମାନେ ମେନ୍ ଏଠି ଆକ୍ୟୁଜ୍ ଅଛନ୍ତି, ତାକୁ ଆରେଷ୍ଟ କରିସାରିଛନ୍ତି ଏବଂ ଯାହା ପ୍ରୋସେସ୍ ଅଛି ସେ ଅନୁସାରେ ସେ ତାଙ୍କର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ କମିଶନ ତରଫରୁ ଆମେ ମଧ୍ୟ ତନ୍ନ ତନ୍ନ କରି ଅନୁସନ୍ଧାନ କଲୁ ଏବଂ ଯାହା ମଧ୍ୟ ଆଡ଼ଭାଇସ୍ ଦେବା କଥା ଆମେ ମଧ୍ୟ ଲେଖିଛୁ।
ମ୍ୟାଡ଼ାମ, ସବୁ ପୀଡ଼ିତାଙ୍କୁ କିଛି କ୍ଷତିପୂରଣ ରାଜ୍ୟ ସରକାର ଦେଉଛନ୍ତି?
ଆଜ୍ଞା, ଭିକ୍ଟିମ୍ କମ୍ପେନସେସନ୍ ମଧ୍ୟ ଆମେ ଅଲରେଡ଼ି ଚିଠିରେ ମଧ୍ୟ ମୁଁ ଲେଖି ସାରିଛି ଡିଏଲ୍ଏସ୍କୁ।
କେତେ ଟଙ୍କା ଲେଖିଛନ୍ତି?
ତାଙ୍କର ମାନେ ହଁ।
ପରଭ୍ୟୁରେ ଅଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ।